Welcome A to Z Odia Study. Odia UGC NET June 2024ର ଆସିଥିବା ପ୍ରଶ୍ନୋତ୍ତର ସମ୍ପର୍କରେ ଆଲୋଚନା ହେଉଛି। ଏପର୍ଯ୍ୟନ୍ତ ତିନୋଟି ଆଲୋଚନା ହେଇସାରିଛି। ଯେଉଁମାନେ ପୂର୍ବବର୍ତ୍ତୀ ତିନୋଟି ଆଲୋଚନା ଦେଖି ନାହାନ୍ତି, ପ୍ଲିଜ୍ ସେଗୁଡ଼ିକ ଦେଖି ନିଅନ୍ତୁ, ତାପରେ ଏଇ ଫୋର୍ ପାର୍ଟଟାକୁ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, କାଳାନ୍ତର, ଚକ୍ର, ଭଗ୍ନମାଟି, ସୁବର୍ଣ୍ଣ ଗାଁରେ ଆଁ, ଏ ଉପନ୍ୟାସ ଗୁଡ଼ିକରେ ପ୍ରମୁଖ ସମାନତା କେଉଁଠି? ଅପସନ୍, ରାଜନୀତିକ ଆନ୍ଦୋଳନର ଚିତ୍ରଣ, ପ୍ରାକୃତିକ ଦୁର୍ଯୋଗର ଚିତ୍ରଣ, ବ୍ୟକ୍ତ ମନସ୍ତତ୍ଵର ଚିତ୍ରଣ, ସରି, ଏଇଟା ବ୍ୟକ୍ତି ହେବ, ବ୍ୟକ୍ତି ମନସ୍ତତ୍ଵର ଚିତ୍ରଣ, ଗ୍ରାମ ସଂଗଠନର ଚିତ୍ରଣ। ତେବେ ଏହାର ଉତ୍ତର ହେବ ପ୍ରାକୃତିକ ଦୁର୍ଯୋଗର ଚିତ୍ରଣ, ଅପସନ୍ 2। ତାଙ୍କର ଗଳ୍ପଗୁଡ଼ିକ ଅଧିକାଂଶତଃ ନରନାରୀଙ୍କ ମଧ୍ୟରେ ମାର୍ମିକ ସମ୍ପର୍କର ମନସ୍ତାତ୍ତ୍ୱିକ ଦ୍ୱନ୍ଦ୍ୱ ଉଦ୍ଘାଟନ ପାଇଁ ଅଭିପ୍ରେତ। କଥାକାରଙ୍କ ପାଇଁ ସୁରେନ୍ଦ୍ର ମହାନ୍ତି ତାଙ୍କର ଓଡ଼ିଆ ସାହିତ୍ୟର କ୍ରମବିକାଶରେ ଏ ମନ୍ତବ୍ୟ କାହା ପାଇଁ ଦେଇଛନ୍ତି ସେ ପଚାରିଛନ୍ତି। ଅପସନ୍, ବୀଣାପାଣି ମହାନ୍ତି, କିଶୋରୀ ଚରଣ ଦାସ, ପ୍ରତିଭା ରାୟ, ରାମଚନ୍ଦ୍ର ବେହେରା। ଉତ୍ତର ଅପସନ୍ 1, ବୀଣାପାଣି ମହାନ୍ତିଙ୍କ ନିମନ୍ତେ। ରାଧାମୋହନ ଗଡ଼ନାୟକଙ୍କ ଉତ୍କଳିକାରେ କେଉଁ ଧରଣର କବିତା ରହିଛି? ଅପସନ୍, ଶୋକଗୀତି, ଗାଥା କବିତା, ସମ୍ବୋଧନ ଗୀତି, ଚତୁର୍ଦ୍ଦଶପାଦୀ କବିତା। ଉତ୍ତର ଅପସନ୍ 2, ଗାଥା କବିତା। ଭଞ୍ଜକିଶୋର ପଟ୍ଟନାୟକଙ୍କ କେଉଁ ନାଟକରେ ସୀତାନାଥ ଜଣେ ପ୍ରମୁଖ ଚରିତ୍ର? ଅପସନ୍, ବୈରାଗୀର ସଂସାର, ଅତିଥି, ମାଣିକଯୋଡ଼ି, ବେନାମୀ। ଉତ୍ତର ବୈରାଗୀର ସଂସାର, ଅପସନ୍ 1। ପ୍ରାଣବନ୍ଧୁ କରଙ୍କ କେଉଁ ଏକାଙ୍କିକାଟି 1958 ମସିହାରେ ସର୍ବଭାରତୀୟ ନାଟକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା? ଅପସନ୍, ହତାଶ ମେଘର ହସ, ଅଥର୍ବ, ଶ୍ୱେତପଦ୍ମା, ସନ୍ଧ୍ୟା ଆସରର ଭୂତ। ଉତ୍ତର ଅପସନ୍ 3, ଶ୍ୱେତପଦ୍ମା। ପ୍ରାବନ୍ଧିକ ସୂର୍ଯ୍ୟକାନ୍ତ ଦାସ ମୁଖ୍ୟତଃ କେଉଁ ଦୁଇଟି ପ୍ରସଙ୍ଗକୁ ଆଧାର କରି ପ୍ରବନ୍ଧ ରଚନା କରିଛନ୍ତି? ଅପସନ୍, ରାଜନୀତି, ଅର୍ଥନୀତି, ପର୍ଯ୍ୟଟନ, ଇତିହାସ। ଏହାର ଉତ୍ତର ହେବ ଅର୍ଥନୀତି, ବି ଏବଂ ସି, ପର୍ଯ୍ୟଟନ 2। ଏହା ଉଦ୍ଭଟ ନାଟକ, ପ୍ରତୀକଧର୍ମୀ ମନସ୍ତାତ୍ତ୍ୱିକ ନାଟକ ବ୍ୟତୀତ ଅନ୍ୟ କିଛି ମନେ ହୁଏ ନାହିଁ। ସୁରେନ୍ଦ୍ର ମହାନ୍ତିଙ୍କ ଏ ମନ୍ତବ୍ୟରେ କେଉଁ ନାଟକ ଗୁଡ଼ିକ ଆସିବ? ଅପସନ୍, ଶବବାହକମାନେ, ଜନନୀ, ଅରଣ୍ୟ ଫସଲ, ଆଗାମୀ। ଉତ୍ତର ଶବବାହକମାନେ ଏବଂ ଅରଣ୍ୟ ଫସଲ, ଅପସନ୍ ଏ ଏବଂ ସି ଏହାର ସଠିକ୍ ଉତ୍ତର।